ପ୍ରଶାସନିକ ଅଧିକାରୀମାନେ ରାୟଗଡ଼ା ଜିଲ୍ଲା କଞ୍ଜାମଯୋଡ଼ି ଗ୍ରାମରେ ପହଞ୍ଚି ପ୍ରେମୀ ଯୁଗଳଙ୍କୁ ହଳ କରାଇବା ଘଟଣାର ତଦନ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ 5 ଦିନ ପୂର୍ବରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର କଞ୍ଜାମଯୋଡ଼ି ଗ୍ରାମରେ ଘଟିଥିଲା ଅଭାବନୀୟ ଘଟଣା। ଗୋଟିଏ ପରିବାରର ଅର୍ଥାତ୍ ପିଉସୀ ପୁତୁରା ପ୍ରେମ କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲେ ପ୍ରେମୀ ଯୁଗଳ। ତେଣୁ କନ୍ଧ ସମାଜର ପରମ୍ପରା ଅନୁଯାୟୀ ପ୍ରେମୀ ଯୁଗଳଙ୍କୁ ମାଡ଼ ମାରିବା ସହ ବେକରେ ଜୁଆଳି ପକାଇ କ୍ଷେତରେ ହଳ କରାଯାଇଥିଲା, ଯାହା ମାନବାଧିକାର ଆଇନକୁ ଉଲ୍ଲଂଘନ କରିଥିବାରୁ ପ୍ରଶାସନିକ ଅଧିକାରୀମାନେ ଗ୍ରାମକୁ ଆସି ଲୋକମାନଙ୍କୁ ସଚେତନ କରିଛନ୍ତି।
ହଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଗାଁକୁ ଆସିଥିଲୁ, କୁଞ୍ଜମଯୋଡ଼ି ଗାଁକୁ, ଏବଂ 10 ତାରିଖ ଏବଂ 11 ତାରିଖରେ ଯେଉଁ ନ୍ୟୁଜ୍ରେ ଆସିଥିଲା, ଟିଭିରେ ବି ଭାଇରାଲ ହେଇଥିଲା, ତାପରେ ଆମେ ଆଜି ଡିଟେଲ୍ ଏନକ୍ୱାରି ବି କରେଇଲୁ ଏବଂ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଆମ ରିପୋର୍ଟ ଦେଇଦେଲୁ। କହିଲେ ଯେ ଆମର ପରମ୍ପରାରେ କିଛି ଜିନିଷ ଅଛି, କିନ୍ତୁ ଯେଉଁଭଳି ଟାଇପ୍ରେ ଟିଭି କିମ୍ବା ପେପରରେ ବାହାରୁଛି ସେମିତି କିଛି ହେଇନାହିଁ। ଆମେ ତାର ଡିଟେଲ୍ ତ ଏନକ୍ୱାରି କରିଦେଇଛୁ, ଆମେ ମ୍ୟାଡ଼ାମକୁ ଦେଇଦେବୁ, କଲେକ୍ଟର ମ୍ୟାଡ଼ାମକୁ ରିପୋର୍ଟ ଦେଇଦେବୁ। ଲୋକମାନଙ୍କୁ ବୁଝାଗଲା ଯେଉଁ ଯେଉଁ ପରମ୍ପରା ଆମର ଏବେ ହ୍ୟୁମାନ୍ ରାଇଟ୍ସକୁ ବିରୋଧ କରୁଛି ଏବଂ କାହାର ବ୍ୟକ୍ତିଗତ ଯେଉଁ ଅଧିକାର ଅଛି ତାକୁ କ୍ଷୁଣ୍ଣ କରୁଛି, ସେ ଜିନିଷ ନ କରିବା ପାଇଁ ତାଙ୍କୁ ବି କହିଲୁ। ସେମାନଙ୍କର ପରମ୍ପରା ରହୁ, ତା ସହିତ ହ୍ୟୁମାନ୍ ରାଇଟ୍ସ ଯେଉଁ ଅଛି, ତାଙ୍କର ବ୍ୟକ୍ତିଗତ ଅଧିକାର ଯେଉଁଟା ଅଛି ତାର ବି କ୍ଷୁଣ୍ଣ ନ ହଉ, କେହି ଜଣେ ଅମାନୁଷିକ ଭାବରେ କେହି ଜଣେ ନିର୍ଯାତନା ନ ପାଉ, ଲୋକମାନଙ୍କୁ ଆମେ ବୁଝେଇଲୁ।
ତେବେ କଙ୍ଗାରୁ କୋର୍ଟ ଭଳି ଭିଡିଓ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ରାୟଗଡ଼ା ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଗାଁରେ ପହଞ୍ଚି ସେହି ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ପଚାରି ବୁଝିଥିଲେ। ତେବେ କନ୍ଧକୁଳ ସମାଜର ପରମ୍ପରା ଅନୁଯାୟୀ ଗୋଟିଏ ପରିବାରର ଯୁବକ ଯୁବତୀଙ୍କ ଭିତରେ ବିବାହ ବାରଣ ରହିଛି। ତେଣୁ ଗୋଟିଏ ପରିବାରର ପିଉସୀ ପୁତୁରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଜଣାପଡ଼ିବା ପରେ କନ୍ଧକୁଳ ସମାଜର ପରମ୍ପରା ଅନୁଯାୟୀ ଉଭୟଙ୍କୁ ଗ୍ରାମର ଧରଣୀ ନିକଟକୁ ନେଇ ଆମ୍ବ ପାଣି ଗାଧୋଇବା ପରେ ପ୍ରେମୀ ଯୁଗଳଙ୍କୁ ଲଙ୍ଗଳରେ ଯୋଖି ହଳ କରାଯାଇଥିଲା। ତାହାକୁ ଅତିରଞ୍ଜିତ କରି ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଥିବା କନ୍ଧକୁଳ ସଭାପତି ଯୋଗେନ୍ଦ୍ର ୱାଡ଼କା କହିଛନ୍ତି।
ଆଜି ପ୍ରଶାସନ ସହିତ ଏଇ କଞ୍ଜାମଯୋଡ଼ିରେ ଯେଉଁ ଅପ୍ରୀତିକର ଘଟଣା ଘଟିଥିଲା, ସେଥିରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଗ୍ରାମସ୍ତରୀୟ ଯେଉଁ ପ୍ରଶାସନ ଅଛି, ସରକାର କର୍ମଚାରୀ, ସେମାନେ ଆସିକରି ଆମ କଞ୍ଜାମଯୋଡ଼ି ଗ୍ରାମରେ ପହଞ୍ଚିଥିଲେ। ସେମାନେ ଜଣେ ପିଉସୀ ଜଣେ ଭଣଜା ଭିତରେ ଯେଉଁ ପ୍ରେମ ସମ୍ପର୍କ ଥିଲା, ସେହି ଉପରେ ଯେଉଁଟା ଟିଭି ଚ୍ୟାନେଲରେ, ଫେସବୁକରେ, ହ୍ୱାଟ୍ସଆପ୍ରେ ଭାଇରାଲ ହେଇଛି, ତାହା ପ୍ରକୃତରେ ସତ୍ୟ ନୁହେଁ। ସେଇଭଳିଆ ଜିନିଷ କରାଯାଏ ନାହିଁ। କାଲି ତାକୁ ହାଇଲାଇଟ୍ କରାହେଇଛି। ଆମର କନ୍ଧକୂଳ ସମାଜର ପରମ୍ପରା ଅନୁସାରେ ସେମାନଙ୍କୁ ଧରଣୀ ପାଖରେ ନେଇକରି କିଛିଟା ତାଙ୍କର ନଙ୍ଗଳ ଝିକେଇ କରି ଆମ୍ବ ପାଣି ପକେଇ କରି, ଝାଙ୍କିରିରେ ଆମ୍ବ ପାଣି ପକେଇ କରି ଛାଡ଼ିଥିଲେ। ସେଟାକୁ ହାଇଲାଇଟ୍ କରାଯାଇଛି। ପ୍ରକୃତରେ ସେଇଭଳିଆ ଘଟଣା କରାଯାଇ ନାହିଁ। ଦୁଇ ଜଣ ଯୁଗଳ ପ୍ରେମୀଙ୍କୁ ଏବେ ପ୍ରଶାସନ ପଚାରିଲେ, ସେମାନେ ବି ସେଇ ଉତ୍ତର ହିଁ ଦେଲେ, ଆମକୁ କିଛି ଦଣ୍ଡ ଦିଆଯାଇ ନାହିଁ, କାଲି ନିୟମ ଅନୁସାରେ ସେମାନେ ଆମକୁ ବୁଲେଇ କରି ଛାଡ଼ିଲେ ବୋଲି କହିଛନ୍ତି। ଆମକୁ ପ୍ରଶାସନ ନିୟମକୁ ବନ୍ଦ କରିବାକୁ କହିନାହାନ୍ତି। ସେମାନେ ଯେଉଁଟା ଟିକେ ଆଇନ ବିରୋଧ ହେଉଛି, ସମ୍ବିଧାନ ବିରୋଧରେ ଯାଉଛି, ସେଇଭଳିଆ ଜିନିଷକୁ ଆପଣମାନେ ଯଦି କରୁଛନ୍ତି, ସେହି ସମୟରେ ପ୍ରଶାସନକୁ ଜଣାନ୍ତୁ ଏବଂ ପ୍ରଶାସନର ପରାମର୍ଶ ନେଇକରି କାମ କରନ୍ତୁ ଆଗାମୀ ଦିନରେ ବୋଲି ଆମକୁ ଏଇଭଳିଆ ପରାମର୍ଶ ଦେଇଛନ୍ତି। ଆମର ସଂସ୍କୃତି ଆମେ ଚଳାଇବୁ, ଆମେ ବନ୍ଦ କରିବୁ ନାହିଁ, କିନ୍ତୁ ଯେଉଁଟା ଭୁଲ ହେଉଛି ଆମେ କନ୍ଧକୂଳ ସମାଜର ମୁଖ୍ୟ ହିସାବରେ ଯଦି ଯେତେବେଳେ ଜାଣିବେ, ସେ ଗାଁରେ ପହଞ୍ଚିକରି ସେ ନୀତିକୁ ଆମେ କୋହଳ କରି ଆମର ସଂସ୍କୃତିକୁ, ଆମ ପରମ୍ପରାକୁ ବଜାୟ ରଖିବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।